ପାଇଁ ସ୍ୱତନ୍ତ୍ର ହେବ ଏବର୍ଷର ଗଣତନ୍ତ୍ର ଦିବସ। ରାଜପଥରେ ଉଡ଼ିବ ଲଢୁଆ ରାଫେଲ। ଭାରତ ଆକାଶରେ ଗର୍ଜିବ ରାଫେଲ, ଆଉ ଶତ୍ରୁଙ୍କୁ ଦେଖାଇଦେବ ଭାରତର ପରାକ୍ରମ। ବାୟୁସେନା ମେକ୍ ଇନ୍ ଇଣ୍ଡିଆ ଥିମ୍ରେ ଏବର୍ଷ ରାଫେଲର ଉଡ଼ାଣ ଦେଖାଇବ ଭାରତ। ପ୍ରତିବର୍ଷ ବାୟୁସେନା ପକ୍ଷରୁ ଅନେକ ଲଢୁଆ ବିମାନ ଆକାଶରେ ଶକ୍ତି ପ୍ରଦର୍ଶନ କରନ୍ତି, କିନ୍ତୁ ଏବର୍ଷ ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ ରାଫେଲ। କାରଣ ଏବର୍ଷ ପରେଡରେ ରାଫେଲ ଦେଖାଇବ ନିଜ ଲଢୁଆ କଳା କୌଶଳ। ତେବେ ରାଫେଲ ସମେତ ଦୁଇଟି ଜାଗୁଆର, ଦୁଇଟି ମିଗ୍-29 ବିମାନ ଓ ତ୍ରିନେତ୍ର ନିଜ ନିଜ କଳା ପ୍ରଦର୍ଶନ କରିବେ। ଏହାସହ ସାରଙ୍ଗ ହେଲିକପ୍ଟର ଆସିବ ଓ ଫୁଲବୃଷ୍ଟି କରିବ ଏବଂ ସବୁଠୁ ଶେଷରେ ଆସିବ ରାଫେଲ ଫାଇଟର, ଯାହାକି ମଞ୍ଚ ପାଖରେ ନିଜ ଶକ୍ତି ପ୍ରଦର୍ଶନ କରିବ ବୋଲି ସ୍ଥିର ହୋଇଛି। କଡ଼ା ସିକ୍ୟୁରିଟିର ସହିତ ଗତବର୍ଷ ସେପ୍ଟେମ୍ବରରେ ଭାରତ ପହଞ୍ଚିଥିଲା ରାଫେଲ, ଯାହାକୁ ନେଇ ରାଜନୈତିକ ଚର୍ଚ୍ଚା ବି ଜୋର ଧରିଥିଲା। ବିଦେଶୀ ଶତ୍ରୁମାନଙ୍କ ସାମ୍ନାରେ ଭାରତକୁ ଏକ ବିଶେଷ ପରିଚୟ ଦେଇ ଆକର୍ଷଣ ସାଜି ଅବତରଣ କରିଥିଲା ଫାଇଟର ରାଫେଲ। ଆଉ ଏବେ ରାଜପଥରେ ତାର ଶକ୍ତି ପ୍ରଦର୍ଶନ କରିବାକୁ ଯାଉଛି ବିଶ୍ୱର ସବୁଠୁ ଲଢୁଆ ବିମାନ ରାଫେଲ। ଗଣତନ୍ତ୍ର ଦିବସ ପାଖ ହୋଇଯାଉଛି, ଆଉ ସେପଟେ ବିଶ୍ୱର ଶକ୍ତିଶାଳୀ ଲଢୁଆ ଫାଇଟର ପାଇଁ ଲୋକଙ୍କ ମନରେ ଉତ୍କଣ୍ଠା ବି ବଢ଼ିଛି। ଏବେ ବିଶ୍ୱ ସମୁଦାୟ ସାମ୍ନାରେ ଭାରତ ନିଜ ପ୍ରତିରକ୍ଷା ପାଇଁ ପୁଣି ଗର୍ବ କରିବ, ତାହା ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।